Hello students, welcome to KPS Study Tutorial.
ଆଜି ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କ ପ୍ରସୂନ ବହିର ପୂର୍ବ ପାଠର ଆଲୋଚନାର 21 ନମ୍ବର ଠାରୁ 35 ନମ୍ବର ପର୍ଯ୍ୟନ୍ତ କରିବା। ମୁଁ ଏହାର ପୂର୍ବ ଭିଡ଼ିଓରେ 11 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ କରିଥିଲି। ଯଦି ତୁମେମାନେ ସେ ଭିଡ଼ିଓଟିକୁ ନ ଦେଖିଥିବ, ଏଥିରେ ଥିବା ଡେସ୍କ୍ରିପସନ୍ ସାହାଯ୍ୟରେ ତୁମେ ସେଗୁଡ଼ିକ ଦେଖିପାରିବ। ଏବେ ଆମେ 21 ନମ୍ବର କୋଶ୍ଚିନ୍ କରିବା। 21 ନମ୍ବର କୋଶ୍ଚିନ୍ ଦେଲା, ତୁମେ ସ୍କୁଲକୁ ପୂର୍ବାହ୍ନ 10 ଘଣ୍ଟା 15 ମିନିଟ୍ ସମୟରେ ଆସିଲ, ଅପରାହ୍ନ 4 ଘଣ୍ଟା 30 ସମୟରେ ସ୍କୁଲ ଛୁଟି ହେଲା। ସ୍କୁଲରେ ତୁମେ କେତେ ସମୟ ରହିଲ? ଅପରାହ୍ନ 4ଟା 30 ମିନିଟ୍କୁ ଆମେ 24 ଘଣ୍ଟିଆ ସମୟରେ ପ୍ରକାଶ କରିବା। 24 ଘଣ୍ଟିଆ ସମୟରେ ପ୍ରକାଶ କଲେ ତାହା ହେବ 16 ଘଣ୍ଟା 30 ମିନିଟ୍। ସ୍କୁଲକୁ ପୂର୍ବାହ୍ନ 10ଟା 15 ସମୟରେ ଆସିଲ, ସ୍କୁଲ ଛୁଟି ହେଲା ଅପରାହ୍ନ 16ଟା 30 ମିନିଟ୍ରେ। ତେବେ ତୁମେ ସ୍କୁଲରେ ରହିଲ 16 ଘଣ୍ଟା 30 ମିନିଟ୍ ଫେଡ଼ାଣ 10 ଘଣ୍ଟା 15 ମିନିଟ୍ ସମାନ 6 ଘଣ୍ଟା 15 ମିନିଟ୍। 22 ନମ୍ବର ପ୍ରଶ୍ନ, ଗୋଟିଏ ଆୟତକ୍ଷେତ୍ରର ଲମ୍ବକୁ 3 ଗୁଣ କରି ଓସାରକୁ 1 ବିଭକ୍ତକ 3 ଦ୍ୱାରା ଭାଗ କରାଗଲା। କ୍ଷେତ୍ରଫଳ କେତେ ବଢ଼ିଲା କି କମିଲା? କ୍ଷେତ୍ରଫଳ ହେବ 3 ଗୁଣନ 1 ବିଭକ୍ତକ 3 ସମାନ 3 ବିଭକ୍ତକ 3 ବା 1। ତାହେଲେ କ୍ଷେତ୍ରଫଳ ଏଠି ସମାନ ରହିବ। ଯଦି ତୁମେ ସେ ଗଣିତଟିକୁ ନ ବୁଝିପାରୁଛ, ମୁଁ ଆଉ ଗୋଟେ ଉଦାହରଣ ଦେଇକି ବୁଝାଉଛି। ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ଥିଲା 12 ମିଟର, ପ୍ରସ୍ଥ 9 ମିଟର। ତାହେଲେ ସେଠି କ୍ଷେତ୍ରଫଳ କେତେ ହେବ ନା 12 ଗୁଣନ 9 ସମାନ 108 ବର୍ଗ ମିଟର। ପ୍ରଶ୍ନ ଦେଇଛି ଲମ୍ବକୁ ଆମେ 3 ଦ୍ୱାରା ଗୁଣନ କରିବା ବା 3 ଗୁଣ କରିବା, ତାହେଲେ ସେଠି ସେ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଇଯିବ କେତେ ନା 36 ମିଟର। ପ୍ରସ୍ଥକୁ ବା ଓସାରକୁ 1 ବିଭକ୍ତ 3 ଦ୍ୱାରା ଭାଗ କରିବା, ତାହେଲେ ଏଠି ପ୍ରସ୍ଥ ହେଇଯିବ କେତେ ନା 9 ହରଣ 3 ସମାନ 3। ତାହେଲେ ଏଠି ମଧ୍ୟ ଏଇ ଯେଉଁ ନୂଆ ଆୟତକ୍ଷେତ୍ରଟି ସୃଷ୍ଟି ହେଲା, ତାର କ୍ଷେତ୍ରଫଳ କେତେ ହେବ ନା 36 ଗୁଣନ 3 ସମାନ 108 ବର୍ଗ ମିଟର। ଆମର ପୂର୍ବ ଆୟତକ୍ଷେତ୍ରର କ୍ଷେତ୍ରଫଳ ଥିଲା 108 ବର୍ଗ ମିଟର, ଆଉ ଯେଉଁ ନୂଆ ଆୟତକ୍ଷେତ୍ରଟି ସୃଷ୍ଟି ହେଲା ତାର ମଧ୍ୟ କ୍ଷେତ୍ରଫଳ ହେଲା 108 ବର୍ଗ ମିଟର। ତେଣୁ ଏଥିରୁ ଜଣାପଡ଼ିଲା, ଯଦି ଗୋଟେ ଆୟତକ୍ଷେତ୍ର ଲମ୍ବକୁ 3 ଗୁଣ କରିବା, ଓସାରକୁ ପୁଣି 1 3 ଦ୍ୱାରା ଭାଗ କରିବା, ତାହେଲେ ଯେଉଁ ନୂଆ ଆୟତକ୍ଷେତ୍ରଟି ସୃଷ୍ଟି ହେବ ତାର କ୍ଷେତ୍ରଫଳ ସମାନ ରହିବ। ତାପରେ 23 ନମ୍ବର, ତୁମ ବିଦ୍ୟାଳୟର ଛାତ୍ର ସଂଖ୍ୟା ଗତ ବର୍ଷ 10 ଶତକଡ଼ା ବଢ଼ିଲା, ଚଳିତ ବର୍ଷ ମଧ୍ୟ 10 ଶତକଡ଼ା ବଢ଼ିଲା। ଏହି 2 ବର୍ଷରେ ତୁମ ବିଦ୍ୟାଳୟର ଛାତ୍ର ସଂଖ୍ୟା ଶତକଡ଼ା କେତେ ବଢ଼ିଲା? ଗତ ବର୍ଷ ପ୍ରାରମ୍ଭରେ ପିଲା ଥିଲେ 100, ପିଲା ସଂଖ୍ୟା ବଢ଼ିଲେ 10 ଶତକଡ଼ା। ତାହେଲେ ଗତ ବର୍ଷ ଶେଷ ବେଳକୁ ପିଲା ସଂଖ୍ୟା ହେଲେ କେତେ ନା 100 ଯୁକ୍ତ 10 ସମାନ 110 ଜଣ। ପୁଣି ପ୍ରଶ୍ନ ଦେଲା, ଚଳିତ ବର୍ଷ ମଧ୍ୟ 10 ଶତକଡ଼ା ପିଲା ବଢ଼ିଲେ, ତେବେ ଚଳିତ ବର୍ଷ ଶେଷ ବେଳକୁ ପିଲା କେତେ ହେଇଥିବେ ନା 110ର 10 ଶତକଡ଼ା। ତାହେଲେ 110ର 10 ଶତକଡ଼ା ଯେ କେତେ ନା 110 ଗୁଣନ 10 ବିଭକ୍ତକ 100, ତ ସେଇଟା ହେଉଛି 11 ଜଣ। ତାହେଲେ ପିଲା କେତେ ହେଇଗଲେ? ଚଳିତ ବର୍ଷ ଶେଷ ବେଳକୁ ପିଲା କେତେ ହେଲେ ନା 110 ଯୁକ୍ତ 11, 121 ଜଣ ପିଲା ହେଇଗଲେ। ତାହେଲେ ମୋଟ ପିଲା କେତେ ବଢ଼ିଲେ ନା 121 ଫେଡ଼ାଣ 100 ସମାନ 21 ଜଣ। ଅତଏବ ଶତକଡ଼ା ବଢ଼ିଲେ 21 ଶତକଡ଼ା। 24 ନମ୍ବର, ଜଣେ ପିଲା 13 ଟଙ୍କା 25 ପଇସା ଚାନ୍ଦା ଦେଲେ କେତେ ଜଣ ପିଲା 662 ଟଙ୍କା 50 ପଇସା ଚାନ୍ଦା ଦେବେ? ତେଣୁ ଜଣେ ପିଲା ଚାନ୍ଦା ଦିଏ 13 ଟଙ୍କା 25 ପଇସା, 662 ଟଙ୍କା 50 ପଇସା ଚାନ୍ଦା ଦେବେ। 662 ଟଙ୍କା 50 ବିଭକ୍ତକ 13 ଟଙ୍କା 25। ତାକୁ ଆମେ କ'ଣ କରିବା ନା 662 ଟଙ୍କା 50 ପଇସାକୁ ଆମେ ପଇସାରେ ପ୍ରକାଶ କରିଦେବା। 66,250 ପଇସା। 13 ଟଙ୍କା 25 ପଇସାକୁ ପଇସାରେ ପ୍ରକାଶ କଲେ 1325 ପଇସା। ତାକୁ ଆମେ ଯଦି ହରିଦେବା, ତାହେଲେ ହରଣ ଫଳ ଆସିଲା 50 ଜଣ ବା ଭାଗଫଳ ଆସିଲା 50 ଜଣ। ତାହେଲେ 50 ଜଣ ପିଲା 662 ଟଙ୍କା 50 ପଇସା ଚାନ୍ଦା ଦେବେ। 25 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5 ବା 6 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତିସ୍ଥଳରେ 1 ରହେ, ମାତ୍ର 13 ଦ୍ୱାରା ଭାଗ କଲେ ଭାଗଶେଷ ରହେ ନାହିଁ? ତେଣୁ ପ୍ରଥମେ ଆମେ 5 ଓ 6ର ଲସାଗୁ ବାହାର କରିବା। 5 ଓ 6ର ଲସାଗୁ ହେଲା 30। 30 ଗୁଣନ 1 ଯୁକ୍ତ 1 ସମାନ 30 କେ 30 ଯୁକ୍ତ 1 ହେଲେ 31। 31 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ ନୁହେଁ। ମାନେ ଏଠି ଆମେ 5 ଆଉ 6 ଦ୍ୱାରା ଯଦି 31କୁ ଭାଗ କରୁଛନ୍ତି, ତାହା କ'ଣ ହେଇଯାଉଛି ନା 1 ଭାଗଶେଷ ରହୁଛି, କିନ୍ତୁ 13 ଦ୍ୱାରା ଭାଗ କଲେ ତାହା ଭାଗଶେଷ ରହୁନାହିଁ। ସେଇଭଳି 30 ଗୁଣନ 2 ଯୁକ୍ତ 1, 30 ଦୁନେ 60 ଯୁକ୍ତ 1 ହେଲେ 61। 61ଟା ମଧ୍ୟ 13 ଦ୍ୱାରା ବିଭାଜ୍ୟ ନୁହଁ, କିନ୍ତୁ 5 6 ଦ୍ୱାରା ଭାଗ କଲେ ସେଇଟା କ'ଣ ହେଉଛି ନା ଭାଗଶେଷ 1 ରହୁଛି। ସେଇଭଳି 30 ଗୁଣନ 3 ଯୁକ୍ତ 1, 30 3 90 ଯୁକ୍ତ 1 91। 91 ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। ତାହେଲେ 91 ସଂଖ୍ୟାଟିକୁ 5 ବା 6 ଦ୍ୱାରା ଭାଗ କଲେ ଭାଗଶେଷ 1 ରହିବ, ମାତ୍ର 13 ଦ୍ୱାରା ଭାଗ କଲେ ତାହା ଭାଗଶେଷ ରହିବ ନାହିଁ। 26 ନମ୍ବର, ଜଣେ ଦୋକାନୀ 2 ଟଙ୍କାକୁ ତିନୋଟି ହିସାବରେ କିଛି ସେଓ କିଣି ଗୋଟିକୁ 1 ଟଙ୍କା ହିସାବରେ ବିକ୍ରି କରିବାରୁ ତା'ର 20 ଟଙ୍କା ଲାଭ ହେଲା। ସେ କେତୋଟି ସେଓ କିଣିଥିଲା? ସେ ତିନୋଟି ସେଓର କିଣା ଦାମ ହେଉଛି 2 ଟଙ୍କା। ପୁଣି ପ୍ରଶ୍ନ ଦେଇଛି, ଗୋଟିକୁ 1 ଟଙ୍କା ହିସାବରେ ବିକ୍ରି କଲା। ସେ ତିନିଟାକୁ କିଣିଥିଲା 2 ଟଙ୍କାରେ, ଗୋଟିକୁ ବିକ୍ରି କଲା 1 ଟଙ୍କାରେ। ତାହେଲେ ସେ ତିନିଟା ସେଓକୁ ସେ ବିକ୍ରି କଲା କେତେ ଟଙ୍କାରେ ନା 3 ଗୁଣନ 1 ସମାନ 3 ଟଙ୍କାରେ। ତାହେଲେ କିଣିଥିଲା 2 ଟଙ୍କାରେ, ବିକ୍ରି କଲା 3 ଟଙ୍କା। ତାହେଲେ ଏଠି ଲାଭ ହେଲା। ଲାଭ କେତେ ଟଙ୍କା ହେଲା ନା 3 ଟଙ୍କା ଫେଡ଼ାଣ 2 ଟଙ୍କା ସମାନ 1 ଟଙ୍କା। 1 ଟଙ୍କା ଲାଭ ହୁଏ ତିନୋଟି ସେଓରେ। ପ୍ରଶ୍ନ ଦେଇଛି 20 ଟଙ୍କା ସେ ଲାଭ କରିଛି। ତାହେଲେ କେତୋଟି ସେଓରେ ସେ 20 ଟଙ୍କା ଲାଭ କରିଛି, ଆମେ ସେଇଟା ବାହାର କରିବା। 20 ଟଙ୍କା ଲାଭ ହେବ 20 ଗୁଣନ 3 ସମାନ 60ଟି ସେଓରେ। ଅତଏବ ସେ 60ଟି ସେଓ କିଣିଥିଲା। 27 ନମ୍ବର, 18 ଟଙ୍କାକୁ ଏପରି ଦୁଇ ଭାଗ କର ଯେପରି ଗୋଟିଏ ଭାଗରେ ଯେତେ ଟଙ୍କା ରହିବ ଅନ୍ୟ ଭାଗରେ ସେତେ 20 ପଇସା ରହିବ। ତାହେଲେ କେଉଁ ଭାଗରେ କେତେ ରହିବ ସ୍ଥିର କର। ମନେକର ଗୋଟିଏ ଭାଗରେ ଏକଟି 1 ଟଙ୍କା ଓ ଅନ୍ୟ ଭାଗରେ ଏକଟି 20 ପଇସା। ତାହେଲେ ମୋଟ ହେଇଗଲା କେତେ ନା 1 ଟଙ୍କା ଯୁକ୍ତ 20 ପଇସା, 1 ଟଙ୍କା 20 ପଇସା। 18 ଟଙ୍କାକୁ ଭାଗ କରିବା, ତାହେଲେ 18 ଟଙ୍କା ହରଣ 1 ଟଙ୍କା 20 ପଇସା। ତାହେଲେ ଆମେ କେତେ ବାହାରିବ ନା 15ଟି ବାହାରିବ। ଗୋଟିଏ ଭାଗରେ 15ଟି 1 ଟଙ୍କା ରହିବ, ଅର୍ଥାତ୍ 15 ଗୁଣନ 1 15 ଟଙ୍କା। ଅନ୍ୟ ଭାଗରେ 15ଟି 20 ପଇସା ରହିବ, ତାହେଲେ 15 ଗୁଣନ 20 ପଇସା ସମାନ ହେଲା 300 ପଇସା ବା 3 ଟଙ୍କା। 28 ନମ୍ବର, କେଉଁ ଦଶମିକ ସଂଖ୍ୟାରୁ 0.5 ବିୟୋଗ କରି ବିୟୋଗ ଫଳକୁ 10 ଦ୍ୱାରା ଗୁଣନ କରି ଗୁଣନ ଫଳରୁ 0.175 ବିୟୋଗ କଲେ ବିୟୋଗ ଫଳ 1.825 ହେବ? ତାହେଲେ ଆମେ କେଉଁ ଦଶମିକ ସଂଖ୍ୟା, ତାହେଲେ ଆମେ ସଂଖ୍ୟାଟି ଜାଣିନାହାନ୍ତି। ତାହେଲେ ସଂଖ୍ୟାଟିରୁ 0.5କୁ ଆଗେ ଆମେ ଫେଡ଼ିବା, ଗୁଣନ 10 ଫେଡ଼ାଣ 0.175 ସମାନ ଆମର ବାହାରିବ କେତେ ନା 1.825। ତାହେଲେ ସଂଖ୍ୟା ଫେଡ଼ାଣ 0.5 ଗୁଣନ 10। ତାହେଲେ କ'ଣ କରିବା ପ୍ରଥମେ ନା ଯେଉଁ 0.175ଟା ବାଁ ପାଖରେ ଅଛି ଏବଂ ତା ପୂର୍ବରୁ ଫେଡ଼ାଣ ଚିହ୍ନ ଅଛି, ସେଇଟାକୁ ଆମେ ଡାହାଣ ପାଖକୁ ନେଇ ଆସିବା। ଡାହାଣ ପାଖକୁ ନେଇ ଆସିଲେ ସେଇଟା ମିଶାଣ ହେଇଯିବ। ତ 1.825 ମିଶାଣ 0.175, ସେ ଦୁଇଟାକୁ ମିଶାଣ କରିଦେଲେ ଆମର ହେଇଗଲା 2। ତାହେଲେ ସଂଖ୍ୟା ଫେଡ଼ାଣ 0.5 ଇଜିକାଲ ସମାନ କେତେ ହେବ ନା 2 ହରଣ 10, କାରଣ 10ଟା ବାଁ ପାଖରେ ଗୁଣନ ହେଇକି ଅଛି। ତ ସମାନ ଚିହ୍ନର ଡାହାଣ ପାଖକୁ ଆସିଲେ ସେଇଟା ହରଣ ହେଇଯିବ। ହରଣ ହେଇଗଲେ 2 ହରଣ 10 ଯେ କେତେ ନା 0.2। ତାହେଲେ ସଂଖ୍ୟାଟି କେମିତି ପାଇବା ନା ସଂଖ୍ୟାଟି 0.2 ଯୁକ୍ତ 0.5, କାରଣ ବାଁ ପାଖରେ 0.5ଟା ଫେଡ଼ାଣ ହେଇକି ଅଛି, ଡାହାଣ ପାଖକୁ ଆସିଗଲେ ମିଶାଣ ହେଇଯିବ। ତ ମିଶାଣ ହେଇଗଲା, ତ 0.2 ଯୁକ୍ତ 0.5 ହେଇଗଲା 0.7। 29 ନମ୍ବର, 52 ଓ 82 ମଧ୍ୟରେ କେତୋଟି ସଂଖ୍ୟା ଅଛି? ତୁମେମାନେ ଆଗରୁ ଜାଣିଛ, ମଧ୍ୟରେ ଥିଲେ କ'ଣ କରାଯାଏ ନା ଦୁଇଟି ସଂଖ୍ୟାକୁ ଫେଡ଼ାଣ କରାଯାଇକି ଏକ ପୁଣି ଫେଡ଼ାଣ କରାଯାଏ। ତେଣୁ 82 ଫେଡ଼ାଣ 52 ସମାନ ହେଲା 30, 30 ଫେଡ଼ାଣ 1 ସମାନ ହେଲା 29ଟି। ତେଣୁ 52 ଓ 82 ମଧ୍ୟରେ 29ଟି ସଂଖ୍ୟା ଅଛି। 30 ନମ୍ବର, 39ରୁ 79 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ତୁମେମାନେ ଆଗରୁ ମଧ୍ୟ ଗଣିତ କରିଛ, ଯେତେବେଳେ ପର୍ଯ୍ୟନ୍ତ ଥାଏ ସେତେବେଳେ କ'ଣ କରାଯାଏ ନା ଦୁଇଟି ସଂଖ୍ୟାକୁ ଫେଡ଼ାଣ କରାଯାଇ ତା ଦେହରେ 1 ମିଶାଣ କରାଯାଏ। ତେଣୁ 79 ଫେଡ଼ାଣ 39 ସମାନ ହେଲା 40, 40 ମିଶାଣ 1 ସମାନ 41ଟି ସଂଖ୍ୟା। 30 ନମ୍ବର, 39ରୁ 79 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ତୁମେମାନେ ଆଗରୁ ଜାଣିଛ, ପର୍ଯ୍ୟନ୍ତ ଯଦି ପ୍ରଶ୍ନ ଥାଏ ତାହେଲେ ଦୁଇଟି ସଂଖ୍ୟାକୁ ଫେଡ଼ାଣ କରାଯାଇକି 1 ମିଶାଣ କରାଯାଏ। ତାହେଲେ 79 ଫେଡ଼ାଣ 39 ସମାନ ହେଲା 40, 40 ଯୁକ୍ତ 1 41। ତାହେଲେ 39ରୁ 79 ପର୍ଯ୍ୟନ୍ତ 41ଟି ସଂଖ୍ୟା ଅଛି। ତାପରେ 31 ନମ୍ବର, 264ଟି ମିଠାଇକୁ 2 ଜଣ ପିଲାଙ୍କ ମଧ୍ୟରେ ସର୍ବାଧିକ କେତେ ପ୍ରକାର ବଣ୍ଟାଯାଇପାରିବ?
ତ 264 ଫେଡ଼ାଣ 1 ସମାନ 263 ପ୍ରକାର ବଣ୍ଟାଯାଇପାରିବ। 32 ନମ୍ବର, ଶତକଡ଼ା ବାର୍ଷିକ 6 ହାର ସୁଧରେ 500 ଟଙ୍କାର 2 ବର୍ଷ 3 ମାସର ସରଳ ସୁଧ କେତେ ହେବ? ତାହେଲେ ସମୟ ଦେଇଛି କେତେ ନା 2 ବର୍ଷ 3 ମାସ। 2 ବର୍ଷ 3 ମାସ ଅଛି କେତେ ନା 2.1 ବିଭକ୍ତ 4 ବର୍ଷ। କାହିଁକି ନା 3 ମାସଟା ହେଉଛି 12 ମାସରୁ ତିନି ତିନି ମାନେ ଚାରି ଭାଗରୁ ଏକ ଭାଗ। ତାହେଲେ ସେଇଟା 2.1 4 ବର୍ଷ ବା 4 ଦୁନେ 8, 1 9 ବିଭକ୍ତକ 4 ବର୍ଷ। ଏମିତି ହାର ଦେଇଛି କେତେ? ହାର is R is equal to 6 ଶତକଡ଼ା। ତାପରେ ପି ବା ମୂଳଧନ କେତେ ନା 500 ଟଙ୍କା। ତୁମେମାନେ ଜାଣିଛ ସରଳ ସୁଧ I କେମିତି ବାହାରେ ନା PTR by 100। ଏଠି ପି ହେଲା 500, ଟାଇମ୍ ହେଲା 9 ବିଭକ୍ତକ 4, ଆର୍ ହେଲା 6 ବିଭକ୍ତକ 100। ତାକୁ ଆମେ ଭାଗ କରିଦେଲେ ବାହାରିବ 135 ବିଭକ୍ତକ 2 ବା 67 ଟଙ୍କା 50 ପଇସା ହେବ। 33 ନମ୍ବର, ଶତକଡ଼ା ବାର୍ଷିକ 10 ହାର ସରଳ ସୁଧରେ କେତେ ଟଙ୍କା 4 ବର୍ଷରେ 1470 ଟଙ୍କା ହେବ? ତାହେଲେ ହାର ଆର୍ is equal to କେତେ ନା 10, ସମୟ ଟି is equal to 4 ବର୍ଷ, ମୂଳଧନ ପି ଆମକୁ ବାହାର କରିବାକୁ ପଡ଼ିବ। ଏ ବା ଏଠି ସମୂଳ ସୁଧ ଆମକୁ ଦେଇଛି 1470 ଟଙ୍କା। ତାହେଲେ ଏ ବାହାର କରିବାର ସୂତ୍ର କ'ଣ ନା P into 1 plus RT by 100। ତାହେଲେ ଏର ମୂଲ୍ୟ ଦେଇଦେଇଛି 1470 ଟଙ୍କା। P into 1 plus R ହେଉଛି 10 ଗୁଣନ 4, ଟି ହେଉଛି 4 ବିଭକ୍ତକ 100। ତାହେଲେ ଏଠି କ'ଣ କରିବା ନା ଆମେ 1 ଯୁକ୍ତ 40 ବିଭକ୍ତକ 100, 10 ଚଉ 40 ବାହାରିଲା, 40 ବିଭକ୍ତକ 100। ତାହେଲେ ସେଠି କ'ଣ ଆମେ କରିବା ନା ଯେମିତି ଆମେ ଭଗ୍ନାଂଶର ମିଶାଣ କରନ୍ତି, ତାହେଲେ ଆମେ ସେଇଟାକୁ ମିଶାଣ କରିବା। ତାହେଲେ ହର ହେଲା 100, ଏଠି ହେଇଗଲା 100 ଯୁକ୍ତ 40 ସମାନ 140 ବିଭକ୍ତକ 100। 1470 is equal to କେତେ ନା ପି ଇଣ୍ଟୁ 140 ବିଭକ୍ତକ 100। ତାହେଲେ ପି କେମିତି ବାହାରିବ ନା 1470 ହରଣ 140 ବିଭକ୍ତକ 100, କାରଣ ସେଠି ପି ସହିତ ସେଇଟା ଗୁଣନ ହେଇକି ଥିଲା। ତ ଏପଟକୁ ବାଁ ପାଖକୁ ପଳେଇ ଆସିଲେ ସେଇଟା ହରଣ ହେଇଯିବ। 1470 ହରଣ 140 ବିଭକ୍ତକ 100। ତାହେଲେ ସେଇଟା କ'ଣ ହେଇଯିବ ନା 1470 ଗୁଣନ 100 ବିଭକ୍ତକ 140। ତାକୁ ଆମେ ଯଦି ଭାଗ କରିଦେବା, ତାହେଲେ କେତେ ଆସିବ ନା ହେଉଛି 1050। ଅର୍ଥାତ୍ ଏଠି ମୂଳଧନ ପି is equal to 1050। 34 number, ଶତକଡ଼ା ବାର୍ଷିକ କେତେ ହାର ସରଳ ସୁଧରେ 325 ଟଙ୍କାର 4 ବର୍ଷରେ ସରଳ ସୁଧ 52 ଟଙ୍କା ହେବ? ଏଠି ମୂଳଧନ ପି is equal to 325, ସମୟ ଟି is equal to 4 ବର୍ଷ, ସୁଧ I is equal to 52 ଟଙ୍କା, ହାର ଆର୍ is equal to କେତେ ଆମେ ସେଇଟା ବାହାର କରିବା। ଆର୍ ବାହାର କରିବା ସୂତ୍ର କ'ଣ ନା I into 100 by PT। I ହେଲା 52 ଗୁଣନ 100 ବିଭକ୍ତକ 325 ଗୁଣନ 4। ତାକୁ ଆମେ ଯଦି ଭାଗ କରିଦେବା, ଉତ୍ତର ଆସିବ 4 ଶତକଡ଼ା। ସେଇଭଳି 35 ନମ୍ବର, ଶତକଡ଼ା ବାର୍ଷିକ 8 ହାର ସୁଧରେ 600 ଟଙ୍କାର କେତେ ସମୟରେ ସରଳ ସୁଧ 240 ଟଙ୍କା ହେବ? ଏଠି ହାର ଆର୍ is equal to 8, ସୁଧ I is equal to 240 ଟଙ୍କା, ମୂଳଧନ ପି is equal to 600 ଟଙ୍କା, ସମୟ ଟି ଆମେ ବାହାର କରିବା। ଟି ବାହାର କରିବା ସୂତ୍ର କ'ଣ ନା I into 100 by PR। ତେଣୁ 240 ଗୁଣନ 100 ବିଭକ୍ତକ 600 ଗୁଣନ 8। ତାକୁ ଆମେ ଯଦି ଭାଗ କରିଦେବା, ତାହେଲେ ଉତ୍ତର ଆସିବ 5 ବର୍ଷ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।